ଚାରିଆଡ଼େ ତେଜୁଛି ପରୀ ହତ୍ୟା ଘଟଣାର ନିଆଁ। କଳାହାଣ୍ଡି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ନୟାଗଡ଼ର 5 ବର୍ଷର ଝିଅ ପରୀର ମୃତ୍ୟୁ ଘଟଣା। ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ନେଇ ବିଧାନସଭାରେ ମଧ୍ୟ ସୃଷ୍ଟି ହୋଇଥିଲା ତୁମ୍ବି ତୋଫାନ। ବିରୋଧୀମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ବିଜେପି ପକ୍ଷରୁ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚା ତରଫରୁ ଭବାନୀପାଟଣା ସହରସ୍ଥିତ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି।
ପରୀ ଭଳିଆ ଗୋଟେ 5 ବର୍ଷର ଝିଅର ଆଖି କାଢ଼ି ନିଆଗଲା, କିଡ଼ନୀ କାଢ଼ି ଦିଆଗଲା। ଯେଉଁ ଯିଏ ସେଠି ଇଏ କାମ କରିଛି, ବାବୁଲି ନାୟକ ବୋଲିକିରି, ସେଟା ଅରୁଣ ସାହୁ ମନ୍ତ୍ରୀଙ୍କର ନିଜ ଲୋକ, ପାଖ ଲୋକ। ଏବଂ ଯେତେବେଳେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ବାବୁଲି ନାୟକ ଆରେଷ୍ଟ ହେବା କଥା କିମ୍ବା କଷ୍ଟଡ଼ିରେ ରହିବା କଥା, ପୋଲିସକୁ ପ୍ରେସର କରି କରି ପୋଲିସ ପ୍ରଶାସନକୁ ମାନେ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଇବା ପାଇଁ ମନ୍ତ୍ରୀ ଅରୁଣ ସାହୁ ଚାହୁଁଛନ୍ତି। ତ ସେଭଳିଆ ଗୋଟେ ମନ୍ତ୍ରୀ ଏଡ଼େ ବଡ଼ 4.5 କୋଟି ଜନତାଙ୍କ ଓଡ଼ିଶା ରାଜ୍ୟରେ ମନ୍ତ୍ରୀ ରହିବାର ଯୋଗ୍ୟତା ତାଙ୍କର ନାହିଁ। ଭାରତୀୟ ଜନତା ପାର୍ଟି ତାର ବହିଷ୍କାର ଦାବି କରୁଛି। ଯଦି ବହିଷ୍କାର ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ନିଶ୍ଚିତ ଭାବେ ମାନେ ବହୁତ ଜୋରଦାର ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି ଏବଂ ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି।
ମୁଖ୍ୟ ଦାବି ଅଛେ ଆମର ପରୀର ହତ୍ୟାକାଣ୍ଡରେ ଯେଉଁ ବାବୁଲି ନାୟକ ଅଛେ, ଅରୁଣ ସାହୁ ଯେନ୍ଟାକି ମନ୍ତ୍ରୀ, ସେ ଘଣ୍ଟ ଗୁଡ଼େଇ କରି ରଖିଛନ୍। ଏଇଭଳି ଛୋଟ ଛୁଆର ଆଖି, କିଡ଼ନୀ କଡ଼ା ନିଆଗଲା ଆଉ ତାଙ୍କୁ ଯେଉଁଭଳି ହତ୍ୟା କରି ତାଙ୍କର ଛୁଆକୁ ତାଙ୍କ ବାରିପଟେ ତାଙ୍କ ଆଣି ଫୋପାଡ଼ି ଦେଇଥିଲେ ଏବଂ ତାଙ୍କର ବାପା ମା ଦେଖି ସେ ନିଆଁରେ ଆହୁତି ଦେଉଥିଲେ। ତାହା ଦେଖି ଆମେ ମହିଳା ମୋର୍ଚ୍ଚା ଦାବି, ଅରୁଣ ସାହୁ ଅତି ଶୀଘ୍ର ସେ ବହିଷ୍କାର ହଉ ମନ୍ତ୍ରୀ ପଦରୁ, ଏଇଟା ଆମର ଦାବି। ଆଉ ଯେନ୍ମାନେ ଘଣ୍ଟ ଗୁଡ଼େଇ କରି ରଖିଛନ୍ତି, ସେମାନଙ୍କୁ ଅତି ଶୀଘ୍ର ବାବୁଲି ନାୟକକେ ଗିରଫ କରାଯାଉ।
ରାଜ୍ୟ ସରକାର ମାକୁ ସମ୍ମାନ ଓ ମାଟିକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟରେ 5 ବର୍ଷର ଶିଶୁକନ୍ୟା ସୁରକ୍ଷିତ ନୁହେଁ। ଅନ୍ୟପଟେ ପରୀର ଅଭିଭାବକ ସିଧାସଳଖ ଶାସକ ଦଳର ମନ୍ତ୍ରୀଙ୍କ ଉପରେ ଆରୋପ ଲଗାଇଥିବା ବେଳେ ସରକାର ଏଥିପ୍ରତି କାହିଁକି କୋହଳ ମନୋଭାବ ପୋଷଣ କରୁଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ସରକାର ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯଦି ଏପରି ନ ହୁଏ, ତେବେ ଆଗାମୀ ଦିନରେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଗୋଟେ ଛୋଟ ଛୁଆ ପରୀର ନ୍ୟାୟ ଲାଗି ଆଜି ମହିଳା ମୋର୍ଚ୍ଚା ଦାବି କରୁଛି ଯେ ଅରୁଣ ସାହୁଙ୍କୁ ବହିଷ୍କାର କରିବା ଆମର ଦାବି। ବାବୁଲି ନାୟକ ଗୋଟେ ପରୀ ଭଳିଆ ଗୋଟେ ଛୋଟ ଛୁଆକୁ ନେଇକରି ତାର କିଡନୀ କାଢ଼ି ଦେଇଛନ୍, ତାର ଆଖି କାଢ଼ି ନେଇଛନ୍। ସେଇ ପରୀର ନ୍ୟାୟ ଲାଗି ତାର ମା ବାପା ଯାଇକରି ଆସେମ୍ବଲି ସାମ୍ନାରେ ଆତ୍ମାହୁତି ଦେବାର ଲାଗି ବି ବାଧ୍ୟ ହେଇଛନ୍। 4 ମାସ ହେଲା ନ୍ୟାୟ ମାଗି ମାଗି ସେମାନେ ଥକି ପଡ଼ିଲେ। ତାପରେ ନିଜେ ତାଙ୍କର ଜୀବନକୁ ମଧ୍ୟ ବଳି ଦେବାର ଲାଗି ସେମାନେ ଆତ୍ମହତ୍ୟା ଦେବାର ଲାଗି ଯାଇଥିଲେ। ହେଲେ ଅରୁଣ ସାହୁ କାହିଁକି ଦୋଷୀକି ଘଣ୍ଟ ଘୋଡ଼େଇକରି ରଖିଛନ୍? ସେଇ ଦୋଷୀକୁ ଦଣ୍ଡ ଦିଆଯାଉ, ଆଉ ଯଦି ଦଣ୍ଡ ନେଇ ଦିଆଯାଉଛେ ତାହେଲେ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ। ଏଇଟା ହେଲା ଆମର ମହିଳା ମୋର୍ଚ୍ଚାର ଦାବି।
ବିକ୍ଷୋଭ ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୁନ୍ତି ପାଲ, ନିରୁପମା ନାୟକ, ରାଜ୍ୟ ସମ୍ପାଦିକା ଶର୍ମିଷ୍ଠା ମେହେର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ବରିଷ୍ଠ ବିଜେପି ନେତା ରମେଶ ମାଝୀ, ଭଣ୍ଡେଶ୍ୱର ମହାପାତ୍ର, ମାନସ ଜେନା, ଜୟଶଙ୍କର ନାୟକ, ବିଜୟଦେବ ସାହୁ, ସନ୍ତୋଷ ବିଶି, ଭାନୁପ୍ରକାଶ ରଥ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।